ବ୍ୟାଙ୍କରେ ବୁଲିଲା ଖଣ୍ଡା। ଢେଙ୍କାନାଳ କାମାକ୍ଷାନଗର ଥାନା ମୁକ୍ତାପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଯୁବକ ଖେଳାଇଲେ ଆତଙ୍କରାଜ। ହାତରେ ଖଣ୍ଡା ଧରି ଯୁବକ ଉନ୍ମୁକ୍ତ କାଣ୍ଡ ଘଟାଇଲେ। ଅଟକାଇବାକୁ ଯାଇ ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ ଆହତ ହୋଇଥିଲେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମୁକ୍ତାପଶି ଶାଖାରେ ସବୁଦିନ ପରି ବ୍ୟାଙ୍କ କାମ ଜାରି ରହିଥିବା ବେଳେ ଜଣେ ଯୁବକ ହାତରେ ଖଣ୍ଡା ଧରି ବ୍ୟାଙ୍କ ସାମ୍ନାରେ ଆତଙ୍କ ସୃଷ୍ଟି କରିଥିଲେ। ବହୁ ସମୟ ଧରି ଯୁବକ ଜଣକ ହାତରେ ଖଣ୍ଡା ଧରି ବ୍ୟାଙ୍କରେ ଉପସ୍ଥିତ ଥିବା ଲୋକେ ଏବଂ କର୍ମଚାରୀଙ୍କୁ ଭୟଭୀତ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହା ଦେଖି ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ ଯୁବକ ଜଣଙ୍କୁ ଅଟକାଇବା ପାଇଁ ଯାଇ ଖଣ୍ଡା ଚୋଟର ଶିକାର ହୋଇଛନ୍ତି। ସିକ୍ୟୁରିଟି ଗାର୍ଡଙ୍କ ହାତରେ ଖଣ୍ଡା ଚୋଟ ବାଜିଥିବା ବେଳେ ସେ ଆହତ ହୋଇଛନ୍ତି। ତେବେ ଯୁବକ ଜଣକ କ'ଣ ପାଇଁ ଏଭଳି କାଣ୍ଡ ଘଟାଇଛନ୍ତି ତାହା ଜଣାପଡ଼ିନାହିଁ। ନିଶାସକ୍ତ ଅବସ୍ଥାରେ ଏପରି କରିଥିବା ଅନୁମାନ କରାଯାଉଛି। ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ଆତଙ୍କ ସୃଷ୍ଟି କରିଥିବା ଯୁବକ ଜଣକ ଫେରାର ହୋଇଯାଇଛି।